ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ବଗଲବିନିଆ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ବଗଲବିନିଆ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଥାଏ। ହେଲେ ଏଇ ପ୍ରଥମ ବର୍ଷା ଠାରୁ ଏଇ ବର୍ଷା ଦିନରେ ଫୁଲ କମ୍ ହେଇଯାଇ ଗଛରେ ନୂଆ ଶାଖା ବାହାରି ସୁନ୍ଦର ଭାବରେ ଗ୍ରୋ ହେଇଥାଏ। ଆମେ ଏଇ ସମୟରେ ଯଦି ବଗଲବିନିଆ ଫୁଲ ଗଛର ଡାଳ କଟିଂ କରି ଚାରା ବନେଇବା ସାଙ୍ଗମାନେ, ସୁନ୍ଦର ଭାବରେ ଶୀଘ୍ର ବଞ୍ଚିଯିବ, ନୂଆ ଶାଖା ବି ଶୀଘ୍ର ବାହାରି ପାରିବ, ନୂଆ ଚେର ବି ଶୀଘ୍ର ବାହାରି ପାରିବ। ହେଲେ ଆପଣମାନଙ୍କର ଯଦି ବଗଲବିନିଆ ଫୁଲ ଗଛର ଡାଳରୁ ଚାରା କରିବାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଏଇ ମାସଠାରୁ କି ବି ଏବେଠାରୁ ବଗଲବିନିଆ ଫୁଲ ଗଛର ଡାଳ କଟିଂ କରି ଚାରା ବନାନ୍ତୁ। ଆଜି ମୋ ଗାର୍ଡ଼େନର ବଗଲବିନିଆ ଫୁଲ ଗଛର ଡାଳ କଟିଂ କରି ମୁଁ କେମିତି ଭାବରେ ଚାରା ବନାଉଛି, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡ଼େନର ବଗଲବିନିଆ ଫୁଲ ଗଛ ଡାଳରୁ କେମିତି ଚାରା ପ୍ରସ୍ତୁତ ହେଇପାରିବ। ଚାଲନ୍ତୁ ଦେଖିନେବା। ଆମେ ଏବେ ଏଇ ଡାଳକୁ କଟିଂ କରି, ବଗଲବିନିଆ ଡାଳକୁ କଟିଂ କରି ଯଦି ଆମେ ଚାରା ବନେଇବା, ଆମର ଗଛ ଡାଳ ବଞ୍ଚିଯିବ ଆଉ ନୂଆ ଶାଖା ବି ବାହାରି ପାରିବ ଆଉ ଗଛ ବି ଆମେ ନୂଆ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ବଗଲବିନିଆ ଫୁଲ ଗଛର ଡାଳ କିଛି କଟିଂ କରି ନେବା, ନୂଆ ଚାରା ବନେଇବା। ଦେଖନ୍ତୁ, ମୋର ଏଇଠି ଗୋଟେ, ଇଏ ଏଇଠି ଅଛି ଗୋଟିଏ। ଦେଖନ୍ତୁ, ଏ ଡାଳକୁ ଯେତେ କଟିଂ କରିବେ ସାଙ୍ଗମାନେ, ଏ ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସେତେ ଫୁଲ ବି ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଡାଳକୁ ଯଦି ବା ବଗଲବିନିଆ ଫୁଲ ଗଛ ଅଧିକ ହାଇଟ୍ ହେଇଯାଉଛି, ଆପଣମାନେ ନିହାତି କୁଣ୍ଡ ଦିହରେ ଲଗେଇଥିବେ। ଯଦି ଗଛ ହାଇଟ୍ ହେଇଯାଉଛି, ଡାଳ କଟିଂ କରି ଗଛକୁ ସୁନ୍ଦର ଭାବରେ ସଜେଇ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସୁନ୍ଦର ଭାବରେ ଖଣ୍ଡିଏ ଡାଳ କଟିଂ କଲି। ଦେଖନ୍ତୁ, ଇଏ ହେଉଛି ବଗଲବିନିଆ ଫୁଲ ଡାଳ। ଇଏ ହେଲା ମୋର ଗୋଲାପୀ କଲର, ଯାହାକୁ ପିଙ୍କ କଲର କୁହାଯାଏ, ସେଇ କଲର ଫୁଲ ଡାଳଟି କଟିଂ କଲି। ଦେଖିନେଲେ ସାଙ୍ଗମାନେ। ଏବେ ଚାଲନ୍ତୁ ଆମେ ଗୋଟିଏ ଧଳା କଲର୍ର ଡାଳକୁ କଟିଂ କରି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟିଏ ଉଳା ବର୍ଷା ହେଉଛି, ଗୋଟିଏ ଉଳା ପ୍ରବଳ ଖରା ହେଉଛି। ପ୍ରବଳ ଖରାରେ ସାଙ୍ଗମାନେ ଗଛ ପ୍ରତି ଟିକେ ଧ୍ୟାନ ଦେବେ, ଗଛ ପ୍ରତି ଟିକେ ଧ୍ୟାନ ଦେବେ। ଗୋଟିଏ ଉଳା ପାଣି ଦେବେ, ସକାଳ ଉଳା ପାଣି ଦେବେ। ଉପର ଉଳାକୁ ତ ବର୍ଷା ହେବ ନା ସାଙ୍ଗମାନେ, ବର୍ଷା ହେବ, ପାଣି ଆଉ ବିଶେଷ କରି ଦେବେ ନାହିଁ ଗଛରେ। ଏମିତି ଦେଲେ ପାଣି ଗଛ ଆମର ଠିକ୍ ଭାବରେ ଯତ୍ନରେ ରହିପାରିବ, ଗଛ ବି ସୁସ୍ଥ ରହିପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ବଗଲବିନିଆ ଫୁଲ ଗଛର ଡାଳ କଟିଂ କରିଥିଲି ଗୋଲାପୀ କଲର୍ର। ଆଉ ଏବେ ଆମେ ଏଇଠି ମୋର ହ୍ୱାଇଟ୍ କଲର୍, ଯାହାକୁ ଧଳା କଲର୍ କୁହାଯାଏ, ସେଇ ଧଳା କଲର୍ର ବଗଲବିନିଆ ଫୁଲ ଗଛ ଅଛି। ଦେଖନ୍ତୁ, ଆଜି ଆମେ ଏଇ ଗଛରୁ ଗୋଟିଏ ଡାଳ କଟିଂ କରି ନେବା। ସୁନ୍ଦର ଭାବରେ ବଗଲବିନିଆ ଫୁଲ ଫୁଟିଛି। ଆମେ ଫୁଲ ଫୁଟିଥିଲେ ସୁଦ୍ଧା ଆମେ ନିହାତି ଡାଳ କଟିଂ କରି ନେବା, ଗଛ ନୂଆ ଚାରା ବନେଇବା, ଅଧିକ ଗଛ ବି ପାଇପାରିବା। ବାସ୍, ଆମେ ଡାଳ ଖଣ୍ଡିଏ ନେବା, ଡାଳଟିକୁ ଦେଖି ନେବା, ଭଲ ସୁସ୍ଥ ଡାଳ ଦେଖିକି ନେବା, ଯେମିତି ଆମର ଡାଳଟି ନମରି ବଞ୍ଚିବ, ସେଇଭଳି ଡାଳ ଖଣ୍ଡିଏ ନିହାତି ଆମେ ଗଛରୁ କଟିଂ କରି ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଟିଏ ଡାଳ କଟିଂ କରି ଆଣିଲି। ଇଏ ହେଲା ମୋର ଧଳା କଲର୍ର ବଗଲବିନିଆ ଫୁଲ ଗଛର ଡାଳ। ଝଡ଼ି ନାହିଁ, ବିଶେଷ କରି ବହୁତ ଫୁଲ ଆସିଥିଲା ସାଙ୍ଗମାନେ। ଖରାଦିନେ ତ ଅଧିକ ଫୁଲ ଫୁଟେ। ହେଲେ ଏଇ ଡାଳର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ପୁଣି ନୂଆ ଫୁଲ ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଏଇ ଡାଳଟିକୁ ଏଇନା ଆମେ ଲଗେଇଲେ ଡାଳଟି ନିହାତି ବଞ୍ଚିବ, ନୂଆ ଗଛ, ଅଧିକ ଗଛ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ଇଏ ହେଉଛି ଧଳା କଲର୍ର ବଗଲବିନିଆ, ସିଏ ମୋର ପିଙ୍କ କଲର୍ର ବଗଲବିନିଆ। ଆଉ ଡାଳକୁ ଆମେ ସୁନ୍ଦର ଭାବରେ କେମିତି କଟିଂ କରି ତାର ଯତ୍ନ କରିଲେ ଆମ ଡାଳଟି ଶୀଘ୍ର ବଞ୍ଚିପାରିବ, ଦେଖିନିଅନ୍ତୁ ସାଙ୍ଗମାନେ। ଏଇ ଯେଉଁ ଡାଳ ଗୁଡ଼ିକ କଞ୍ଚେଇଛି, ତାକୁ ଏମିତି କଟିଂ କରିଦେବେ ଡାଳରୁ। ବାସ୍, ଏଇ ଫୁଲ ଡାଳ ଗୁଡ଼ିକ ରଖିବେ ନାହିଁ ଡାଳରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଡାଳଟି କେମିତି ରକମର ହେଲା ଡାଳ। ଦେଖନ୍ତୁ, ବଗଲବିନିଆ ଡାଳ ବହୁତ ଅଝଟ ହେଇଥାଏ ସାଙ୍ଗମାନେ। ଦେଖନ୍ତୁ, ଆମେ ଅଝଟ ହେଲେ ସାଙ୍ଗମାନେ ଫୁଲ ବହୁତ ସୁନ୍ଦର ଆସିବ, ଗଛ ବି ଗୋଲ ଭାବରେ ଆମ କୁଣ୍ଡ ଦିହରେ ଗୋଲ ଭାବରେ ଗଛ ରହିପାରିବ, ସୁନ୍ଦର ଦେଖାଯାଇପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଳଟିକୁ କଟିଂ କରିଦେଲି। ଡାଳଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଏଇ ଡାଳଟିକୁ କ'ଣ କରିବା ନା ସାଙ୍ଗମାନେ, ଏଇ ମୂଳଟି ତାର ଆମେ ତେର୍ଛା କଟା କରିବା। ତେର୍ଛା କଟା ଯଦି କରିବେ ସାଙ୍ଗମାନେ, ନିହାତି ନୂଆ କତୁରୀ ଦିହରେ, ନୂଆ ଛୁରୀ ଦିହରେ କଟିଂ କରି ଏଇ ମୂଳଟିକୁ ଭଲ ଭାବରେ ଯତ୍ନ କରିକି ସଜେଇ ନେବେ। ଆଉ ଦେଖନ୍ତୁ, କିଛି ତେର୍ଛାପଣରେ କଟିଂ କରିବେ, ବାସ୍ ଏଇଭଳି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଳଟିକୁ ତେର୍ଛା କଟିଂ କଲି। ଦେଖନ୍ତୁ, ଏଠି ଗୋଟିଏ ଗଣ୍ଠି ରହିଲା। ଏଇ ଗଣ୍ଠି ଦେଖନ୍ତୁ, ଏକ ଗଣ୍ଠି, ଦୁଇ ଗଣ୍ଠି, ଏଇ ତା ଉପରେ ଏଇ ଯାଇକି ଗଣ୍ଠି। ଏଇ ଗଣ୍ଠି ସାଇଡ଼ରୁ ଏମିତି ତେର୍ଛେଇକି କଟିଂ କରିବେ ସାଙ୍ଗମାନେ ବଗଲବିନିଆ ଫୁଲ ଗଛର ଡାଳଟିକୁ। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଡାଳଟିକୁ ପ୍ରସ୍ତୁତ କରି ନେଇଗଲି। ଦେଖି ନେଇଗଲେ, ଇଏ ହେଲା ମୋର ପିଙ୍କ କଲର୍ର, ଇଏ ହେଲା ମୋର ହ୍ୱାଇଟ୍ କଲର୍ର। ଦେଖନ୍ତୁ ସାଙ୍ଗମାନେ, ହ୍ୱାଇଟ୍ କଲର୍ର ବଗଲବିନିଆ ଡାଳରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆମେ ଏଇ ଡାଳଟିକୁ ଦେଖନ୍ତୁ, ଏଇଠୁ କଟିଂ କରିବା। ନୂଆ ଶାଖା ବାହାରିଛି, ଫୁଲ ବି ବହୁତ ସୁନ୍ଦର ଭାବରେ ଫୁଟିଛି ଏଇ ଡାଳରେ। ଦେଖିନେଲେ ସାଙ୍ଗମାନେ, ଆମେ ଏଇ ଫୁଲ ଗୁଡ଼ିକକୁ କଟିଂ କରିବା। ଫୁଲ ଗୁଡ଼ିକକୁ ଆମେ ନାଡ଼ ଦିହରୁ କଟିଂ କରିଦେବା, ବାସ୍। ଆମେ ତେର୍ଛା କଟିଂ କରିବା। ମୁଁ କେମିତି ତେର୍ଛା କଟିଂ କରିଦେଲି। ଏଠି କଣ୍ଟା ଥିଲା, କଣ୍ଟାକୁ ବାଦ କରିଦେଲି। ସୁନ୍ଦର ଭାବରେ ଡାଳଟି ପ୍ରସ୍ତୁତ ହେଇଗଲା। ମୋର ଦୁଇ ଖଣ୍ଡ ଡାଳ ପ୍ରସ୍ତୁତ କରିଲି, ଗୋଟିଏ ହ୍ୱାଇଟ୍ କଲର୍, ଗୋଟିଏ ପିଙ୍କ କଲର୍। ଆପଣମାନେ ତ ନିହାତି ଦେଖନ୍ତୁ, ଆପଣମାନଙ୍କର ଯଦି ବଗଲବିନିଆ ଫୁଲ ଗଛ ଥାଏ, ନିହାତି ଏମିତି ଡାଳ କଟିଂ କରି ପ୍ରସ୍ତୁତ କରି ଲଗାନ୍ତୁ। ଦେଖିବେ ସାଙ୍ଗମାନେ, ଆମର ଅଧିକା ଗଛ ହେଇପାରିବ କିମ୍ବା ଅଧିକା ସୁନ୍ଦର ଭାବରେ ଫୁଲ ପାଇପାରିବା। ତାପରେ ଆମେ ମାଟିଟିକୁ ପ୍ରସ୍ତୁତ କରିନେବା। ସାଙ୍ଗମାନେ, ଦେଖି ନିଅନ୍ତୁ, ଆମେ କ'ଣ କରିବା, ଗୋଟିଏ କିଛି ଧାନ ଅଗାଡ଼ି କଠା ମିଶିଛି ଏଇ ମାଟି, କିଛି ବାଲି ବି ମିଶିଛି। ଆମେ କ'ଣ କରିବା ନା ଏ ମାଟିରେ ଆଉ କିଛି ବାଲି ମିଶାଇବା। ବାଲିଟା ଆମେ ଅଧିକରୁ ଅଧିକ ବ୍ୟବହାର କରିବା। ଆମେ ବାଲି ଅଧିକ ଦେବା, ମାଟି ବହୁତ କମ୍ ଦେବା। ଦେଖନ୍ତୁ, କାରଣ ବଗଲବିନିଆ ଫୁଲ ଡାଳଟି ଆମର କାଠରେ ପ୍ରସ୍ତୁତ। କାଠ ଅଂଶ ଯଦି ଅଛି, ଆମେ ଯେତେ ବାଲି ଦେଇ କିମ୍ବା ମାଟି ଦେଇ ଗଛଟିକୁ, ଡାଳଟିକୁ ଲଗେଇବା, ସୁନ୍ଦର ଭାବରେ ଡାଳଟି ବଞ୍ଚିପାରିବ। ଅଧିକରୁ ଅଧିକ ଆମେ ବାଲି ପ୍ରସ୍ତୁତ କରିବା। ବାଲିଟି ପ୍ରସ୍ତୁତ କରିଲେ ସାଙ୍ଗମାନେ, ଶୀଘ୍ର ଭାବରେ ଚେର ଆସିଥାଏ କିମ୍ବା ଗଛଟି ନ ମରି ସୁସ୍ଥ ଭାବରେ ଆଉ ଡାଳଟି ବଞ୍ଚିଥାଏ। ଦେଖନ୍ତୁ, କିଛି ମାଟିରେ ମୁଁ କିଛି ଅଧିକରୁ ଅଧିକ ବାଲିଟି ବ୍ୟବହାର କଲି। ଦେଖିନେଲେ ସାଙ୍ଗମାନେ, ଦୁଇ ଭାଗ ବାଲି ହେଲେ ଗୋଟିଏ ଭାଗ ମାଟି ମିଶ୍ରଣ କରିବେ। ଏଇ କଥାଟି ମନେ ରଖନ୍ତୁ ସାଙ୍ଗମାନେ। ବଗଲବିନିଆ ଫୁଲ ଗଛ ଡାଳ ହେଉ କିମ୍ବା ଆଉ ଯେକୌଣସି ଫୁଲ ଗଛର ଡାଳ ହେଉ, ଯଦି କାଠ ଅଂଶର ଡାଳ ହେଇଥାଏ, ନିହାତି ମାଟି ଗୋଟିଏ ଭାଗ ଆଉ ବାଲି ଦୁଇ ଭାଗ କରି ନିହାତି ଚାରା ପ୍ରସ୍ତୁତ କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ ଦୁଇଟି ବାଲ୍ଟି କୁଣ୍ଡ ଦିହରେ ଭରି କଲି। ବାସ୍, ମୋର ଦୁଇଟି ବାଲ୍ଟି କୁଣ୍ଡରେ ମାଟି ପ୍ରସ୍ତୁତ ହେଇଗଲା। ଡାଳକୁ ଆମେ କ'ଣ କରିବା ନା ଖଣ୍ଡିଏ ଏଲୋଭେରା ଆଣିବା। ଏଲୋଭେରାକୁ ଆମେ ଏମିତି ଭାବରେ କଟିଂ କରିବା। ଦେଖନ୍ତୁ, ପିସ୍ ପିସ୍ କରି କଟିଂ କରିବା, ବାସ୍। ଦେଖନ୍ତୁ, ମୁଁ ଗୋଟିଏ ଏଲୋଭେରା ପିସ୍ ଧରିଛି ସାଙ୍ଗମାନେ। ଏଲୋଭେରା ପିସ୍ରେ ଆମେ କ'ଣ କରିବା, ଏ ଡାଳଟିକୁ ଏମିତି ଭାବରେ ଭଲ ଭାବରେ ତା ଜେଲରେ ବୁଡ଼େଇ ରଖିବା। ଦେଖନ୍ତୁ, ମୁଁ ଏଲୋଭେରା ଜେଲରେ, ଦେଖନ୍ତୁ ସାଙ୍ଗମାନେ, ଡାଳର ମୂଳଟିକୁ ଆଉ ଏଇ ଏଲୋଭେରା ଖଣ୍ଡରେ ମୁଁ ବି କେମିତି ଦେଲି। ତାପରେ ଆମେ କ'ଣ କରିବା, ଏଇ ଡାଳଟିକୁ ଏଇ ଜାଗାରେ ଲଗେଇ ନେବା। ବାସ୍, ଦେଖନ୍ତୁ, ତାପରେ ଆମେ ଆଉ ଖଣ୍ଡିଏ ଡାଳକୁ ସେମିତି ଏଲୋଭେରାରେ ଗେଞ୍ଜିକି ରଖିନେବା। ଦେଖନ୍ତୁ, ଏଲୋଭେରା ଜେଲରେ ମୁଁ ବୁଡ଼େଇ ଦେଲି। ଏଲୋଭେରା ଖଣ୍ଡଟି ବି ତା ମୂଳରେ ମୁଁ ରଖିନେଲି।
ଏଲୋଭେରାଟି ମଝାରେ ରହିବ, ସାଇଡ଼୍ କର ମୂଳଟି ଦେଖାଯାଉଥିବ। ବାସ୍, ଦେଖନ୍ତୁ, ମୋର 2 ପିସ୍ ଆଉ ଡାଳକୁ ମୁଁ ଲଗେଇଦେଲି। ତାପରେ ମୁଁ କ'ଣ କରୁଛି ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇ ପାଣିଟି ମୋର କିଛି କଦଳୀ ଚୋପାର ପାଣି। କଦଳୀ ଚୋପାକୁ ମୁଁ ବତୁରେଇ କରି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ଏମିତି ବତୁରେଇ କରି ଗୋଟିଏ ସାମାନ ଜାଗାରେ ରଖିଥିବେ, ସେଇ ପାଣିଟିକୁ ନିହାତି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ପାଣିଟିକୁ ଛାଣିଦେଲି, ଗୋଟିଏ ମଗ ପାଣି ଛାଣିଲି। ଆଉ କିଛି ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ନୂଆ ପାଚିଲା କଦଳୀ ଚୋପାକୁ ବ୍ୟବହାର ବି କରିବା। ଦେଖନ୍ତୁ ସାଙ୍ଗମାନେ, ଏ କଦଳୀ ଚୋପାକୁ ଆମେ ପିସ୍ ପିସ୍ କରି କଟିଂ କରିବା। ଦେଖନ୍ତୁ, ମୁଁ ଗୋଟିଏ କଦଳୀ ଚୋପାକୁ କଟିଂ କଲି। ଆଉ ଏଇ ଗୋଟିଏ କଦଳୀ ଚୋପାକୁ ମୁଁ କ'ଣ କରିବି ନା, ଏଇ ଫୁଲ ଗଛର ମୂଳରେ ଏମିତି ଭାବରେ ପକାଇବି। ବାସ୍, ଇଏ ହେଲା ଗୋଟିଏ କଦଳୀ ଚୋପା। କଦଳୀ ଚୋପା ପଡ଼ିଲା ମୂଳରେ। ତାପରେ ଆମେ ଏଇ ପାଣିଟିକୁ ଏଇ ମୂଳରେ ଢାଳିବା। ବାସ୍, ଏବେ ତ ଆପଣମାନେ ଦେଖିନେଲେ ମୁଁ ବଗଲବିନୀୟା ଫୁଲ ଗଛର ଡାଳକୁ କେମିତି ଭାବରେ ଚାରା ବନେଇଲି। ଆପଣମାନଙ୍କର ନିହାତି ଯଦି ବଗଲବିନୀୟା ଫୁଲ ଗଛ ଥାଏ, ନିହାତି ଏଇ ସମୟରେ ଏଇ ଡାଳ ଗୁଡ଼ିକକୁ ଏମିତି କଟିଂ କରି ଏଇ ଭାବରେ ଚାରା ପ୍ରସ୍ତୁତ କରିନିଅନ୍ତୁ। ଆଉ ଆସନ୍ତା ଶୀତ ମାସକୁ ଆମର ଏଇ ଗଛରେ ଗଛ ବଞ୍ଚିଲା ମାନେ, ନୂଆ ଶାଖା ବାହାରିଲା ମାନେ ସୁନ୍ଦର ଭାବରେ ଫୁଲ ବାହାରି ପାରିବ କିମ୍ବା ଫୁଲ ଫୁଟି ପାରିବ। ଛୋଟ ଗଛରେ ସୁନ୍ଦର ଭାବରେ ବଗଲବିନୀୟା ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଆଉ ଇଏ ହେଉଛି ମୋର ବଗଲବିନୀୟା ଫୁଲ ଗଛର ଡାଳକୁ ମୁଁ କେମିତି ଭାବରେ ଚାରା ପ୍ରସ୍ତୁତ କରି ନେଇଗଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ବଗଲବିନୀୟା ଫୁଲ ଗଛର ଡାଳକୁ ମୁଁ କେମିତି ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ବଗଲବିନୀୟା ଫୁଲ ଗଛ ଅଛି, ନିହାତି ଭାବରେ ଏଇ ମାସଠାରୁ ଆଉ ଡାଳ ଗୁଡ଼ିକ କଟିଂ କରି ଚାରା ବନାନ୍ତୁ। ଏହି ଭାବରେ ଚାରା ବନାନ୍ତୁ, ସୁନ୍ଦର ଭାବରେ ଚାରା ପାଇପାରିବେ କିମ୍ବା ଫୁଲ ଗଛ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।